ଆଜିକାଲି ମୋବାଇଲ ଫୋନ୍ ବା ସ୍ମାର୍ଟ ଫୋନ୍ ସମସ୍ତଙ୍କ ପାଇଁ ଗୋଟିଏ ଅତ୍ୟାବଶ୍ୟକୀୟ ଜିନିଷ ହୋଇଯାଇଛି। ସକାଳୁ ଉଠିବା ମାତ୍ରକେ ଆମେ ସମସ୍ତେ ଫୋନ୍ ଦ୍ୱାରା ନିଜର ନିଦ ଭାଙ୍ଗିଥାଉ। ଏହାପରେ ଆମ ସହିତ ଦିନସାରା କେବଳ ସେଇ ଫୋନ୍ ହିଁ ରହିଥାଏ। ଫୋନ୍ ଦ୍ୱାରା ଆମେ ନିଜର ସମସ୍ତ କାର୍ଯ୍ୟ ଅଫିସଠୁ ନେଇ ଗୃହ କାର୍ଯ୍ୟ କରିବାକୁ ପଛାଉ ନାହିଁ। କିନ୍ତୁ ନିକଟରେ କାନାଡ଼ାର ବୋଟେରୁଲ ବିଶ୍ୱବିଦ୍ୟାଳୟରେ ହୋଇଥିବା ଗବେଷଣା ଅନୁସାରେ 5ରୁ 18 ବର୍ଷ ମଧ୍ୟରେ ଦୁଇଟି ସନ୍ତାନ ଥିବା 549 ଜଣ ପିତାମାତାଙ୍କ ଉପରେ କରାଯାଇଥିଲା। ଏହି ଗବେଷଣାରୁ ଜଣାପଡ଼ିଲା ଯେ ଯେଉଁ ଅଭିଭାବକମାନେ ଖାଲି ସମୟରେ ଆରାମ କରୁଥିବା ସମୟରେ ସ୍ମାର୍ଟଫୋନ୍ରେ ବ୍ୟସ୍ତ ରହିଥାନ୍ତି, ସେମାନେ ନିଜ ସନ୍ତାନମାନଙ୍କ ପ୍ରତି ଅଧିକ ଚିଡ଼ଚିଡ଼ା ହୋଇଥାନ୍ତି। ଛୋଟ ଛୋଟ କଥାରେ ନିଜ ପିଲାମାନଙ୍କ ଉପରେ ବିରକ୍ତି ହୋଇଥାନ୍ତି। ମୋବାଇଲ ଫୋନ୍ ଓ ଅନ୍ୟ ଡିଜିଟାଲ ବ୍ୟବହାର କରୁଥିବା ଅଭିଭାବକ 75% ଡିପ୍ରେସନର ଶିକାର ହୋଇଥାନ୍ତି। ଗବେଷକମାନେ ଏହି ଗବେଷଣା କରୋନା ସମୟରେ କରିଥିଲେ। ଏହି କରୋନା ସମୟରେ ମଧ୍ୟ ଡିଜିଟାଲ ମାଧ୍ୟମଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଏହି ସମୟରେ ପିତାମାତାମାନେ ପ୍ରାୟ ଗୋଟିଏ ଦିନରେ 8ରୁ 10 ଘଣ୍ଟା ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରୁଥିଲେ। ଜଣେ ଗବେଷକ କହିଥିଲେ ଯେ ଗୋଟିଏ ପରିବାରରେ ଉଭୟ ପିତାମାତା ଦୁଇ ଜଣଙ୍କ ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଯେଭଳି ମାତା ପିତା ନିଜ ସନ୍ତାନମାନଙ୍କ ପ୍ରତି ଧ୍ୟାନ ରଖିବା ସହିତ ସମୟ ଅତିବାହିତ କରୁଥିଲେ, ତାହା ବର୍ତ୍ତମାନ ସମୟରେ ପ୍ରାୟ ଆଉ ଦେଖିବାକୁ ମିଳୁନି। ଏହାଛଡ଼ା ମାତା ପିତା ନିଜ କାମ ଛଡ଼ା ଆଉ କିଛି ଗୁରୁତ୍ୱ ଦେଉନାହାନ୍ତି। ଗବେଷଣା କହୁଛି ଯେ ସେଥିପାଇଁ ଆଜିର ପିଲାମାନେ ଅଧିକ ଜିଦିଆ ସ୍ୱଭାବର, ଏହାଛଡ଼ା ଅଧିକ ଉତ୍ତେଜିତ ସ୍ୱଭାବର, ଅଧିକ ହିଂସ୍ର ସ୍ୱଭାବର ହୋଇଯାଉଛନ୍ତି, ଯାହା ତାଙ୍କ ଭବିଷ୍ୟତକୁ ନଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁ ପିତାମାତା ଡିଜିଟାଲ ମିଡ଼ିଆରୁ ଦୂରେଇ ରହି ନିଜ ସନ୍ତାନମାନଙ୍କୁ ବିଶେଷ ଧ୍ୟାନ ଦେବା ଜରୁରୀ। ଯେଉଁ ପିତାମାତା ଡିଜିଟାଲ ମିଡ଼ିଆରେ ଖୁବ୍ କମ୍ ସମୟ ଅତିବାହିତ କରିଥାନ୍ତି, ସେମାନେ ନିଜ ସନ୍ତାନମାନଙ୍କ ପ୍ରତି ସକାରାତ୍ମକ ଭାବନା ରଖିଥାନ୍ତି। ସେମାନେ ନିଜ ପିଲାଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବାକୁ ପସନ୍ଦ ବି କରୁଛନ୍ତି।